ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଅତି ସହଜରେ ପଚାରିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ହାଉ ଫାର୍। ହାଉ ଫାର୍ର ଅର୍ଥ ହେଇଥାଏ କେତେ ଦୂର। କେତେ ଦୂର ମାନେ ଆପଣ ଡିଷ୍ଟାନ୍ସ କଥା ପଚାରିଲେ, ଦୂରତା କଥା ପଚାରିଲେ ଆପଣ ହାଉ ଫାର୍ WH ୱାର୍ଡ଼ର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମ ଘର ଏଠାରୁ କେତେ ଦୂର? ତୁମ ଘର ଏଠାରୁ କେତେ ଦୂର? ଦେଖନ୍ତୁ, ଯେକୌଣସି ବି ଆପଣଙ୍କୁ କୋଶ୍ଚିନ୍ ଇଂରାଜୀରେ ପଚାରିବାକୁ ହଉନା କାହିଁକି, ଏଇ ଗୋଟିଏ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚର ପ୍ରଥମେ ଧ୍ୟାନ ରଖନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ WH word, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍, ଆଉ ଲାଷ୍ଟରେ ଗୋଟେ କୋଶ୍ଚିନ୍ ମାର୍କ ଯଦି ଲେଖୁଛନ୍ତି ତ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବେ? ଏଠି WH word କିଏ ରହିଛି? ଏଠି WH word ରହିଛି କେତେ ଦୂର, ମାନେ ହାଉ ଫାର୍। ସୋ ଆପଣ ହାଉ ଫାର୍ WH ୱାର୍ଡକୁ ପ୍ରଥମେ ୟୁଜ୍ କରିବେ। ହାଉ ଫାର୍ ଆପଣ ଲେଖିଲେ, ତାପରେ ହେଲ୍ପିଂ ଭର୍ବ। ଏଠି ଏଇଟା ସିମ୍ପଲ ସେଣ୍ଟେନ୍ସ, ହଁ ନା? ତ ଆପଣ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବେ is. Is ଲେଖିଲେ, ତାପରେ ସବଜେକ୍ଟ ଏଠି କ'ଣ ନା ତୁମ ଘର, ତ your house. How far is your house? ଏଠାରୁ, ଏଠାରୁ ଆମେ ଲେଖିବା from here, from here. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "How far is your house from here?" How far is your house from here? ତୁମ ଘର ଏଠାରୁ କେତେ ଦୂର? ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମକୁ କେତେ ଦୂର ଚାଲିବାକୁ ପଡ଼ିବ? ଆମକୁ ଆଉ କେତେ ଦୂର ଚାଲିବାକୁ ପଡ଼ିବ? କେତେ ଦୂର, ଆମେ ସେଥିପାଇଁ WH word use କରିବା ହାଉ ଫାର୍। ପଡ଼ିବ, କୌଣସି କାମ କରିବାକୁ ପଡ଼ିବ, ସୋ ଆମେ ସେଇ ସେନ୍ସରେ have helping verb use କରିଥାଉ। ସୋ ଆମେ ଲେଖିବା, "How far have we to walk?" How far have we to walk? ଆମକୁ କେତେ ଦୂର ଚାଲିବାକୁ ପଡ଼ିବ? ବୁଝିପାରିଲେ? Very good. So next ଦେଖିବା। ନେକ୍ସଟ ଆମର WH word ହେଉଛି ୱିଥ୍ ହୁମ୍। ୱିଥ୍ ହୁମ୍ର ଅର୍ଥ ହେଇଥାଏ କାହା ସହ। ଆପଣ ଜାଣିଛନ୍ତି ୱିଥ୍ ମାନେ ସହ, ହୁମ୍ ମାନେ କାହା। ସୋ ଏଇଟା ୱିଥ୍ ହୁମ୍ ର ଅର୍ଥ ହେଇଥାଏ କାହା ସହ। ଏକ୍ଜାମ୍ପଲ ଦେଖିବା। ତୁମେ କାହା ସହ ଆସିଛ? ତୁମେ କାହା ସହ ଆସିଛ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ। ଯେହେତୁ ଏଠି ଆପଣଙ୍କର ସବଜେକ୍ଟ ରହିଛି ତୁମେ, ମାନେ you, ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା have. Okay, କିନ୍ତୁ ଆମର WH word ରହିଛି କାହା ସହ, ତ କାହା ସହର ଇଂଲିଶ ଆମକୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ with whom. With whom have you come? With whom have you come? ତୁମେ କାହା ସହ ଆସିଛ? ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ, ମାନେ ୱିଥ୍କୁ ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଆପଣ କହିପାରିବେ, "Whom have you come with? Whom have you come with?" ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ କାହା ସହ ସ୍କୁଲ ଯାଏ? ସେ କାହା ସହ ସ୍କୁଲ ଯାଏ? That means ଏଇଟା କାହା ସହ ମାନେ ଆପଣ କହୁଛନ୍ତି କାହା ସାଥିରେ ସେ ସ୍କୁଲ ଯାଏ ବା କାହା ସହ। ସୋ ପିଲାମାନେ, ଏଠି କାହା ସହ ପାଇଁ ଆପଣ କ'ଣ ୟୁଜ୍ କରିବେ? କାହା ସହ ପାଇଁ ଆପଣ ୟୁଜ୍ କରିବେ ୱିଥ୍ ହୁମ୍, ହଁ? ସୋ ଆପଣ କହିବେ, "With whom does he go to school?" ଆପଣ ଭାବୁଥିବେ ଡଜ୍ କୋଉଠୁ ଆସିଲା ମ୍ୟାଡାମ ଏଠି? ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ। କାହା ସହ ସେ ରେଗୁଲାରଲି ଯାଏ, ତ ଆମେ ଏଠି ଡଜ୍ ହେଲ୍ପିଂ ଭର୍ବ ୟୁଜ୍ କଲେ, କାହିଁକି ନା ଆମର ସବଜେକ୍ଟ ରହିଛି ହି। ଓକେ, ସୋ ଆପଣ ଚାହିଁଲେ ୱିଥ୍କୁ ମଧ୍ୟ ଶେଷରେ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Whom does he go to school with? Whom does he go to school with?" ବୁଝିପାରିଲେ? ଏବେ ଦେଖିବା ନେକ୍ସଟ WH word. Next ଆମର ୱାର୍ଡ ହେଉଛି ଅବାଉଟ୍ ହୁମ୍। ଅବାଉଟ୍ ହୁମ୍ର ଅର୍ଥ ହେଇଥାଏ କାହା ବିଷୟରେ। ଦେଖନ୍ତୁ, ଅବାଉଟ୍ ମାନେ ବିଷୟରେ, ହୁମ୍ ମାନେ କାହା। ସୋ ଅବାଉଟ୍ ହୁମ୍ର ଅର୍ଥ ହେଇଥାଏ କାହା ବିଷୟରେ। ଏକ୍ଜାମ୍ପଲ ଦେଖନ୍ତୁ। ସେ କାହା ବିଷୟରେ କଥା ହେଉଥିଲା? ସେ କାହା ବିଷୟରେ କଥା ହେଉଥିଲା? ଏଇଟା ପାଷ୍ଟ କଣ୍ଟିନ୍ୟୁଅସର ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସ କହିବା, "About whom was he talking? About whom was he talking?" ଆପଣ ଚାହିଁଲେ ଅବାଉଟକୁ ମଧ୍ୟ ଶେଷରେ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Whom was he talking about? Whom was he talking about?" ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ହେଉଛି, ତୁମେ କାହା ବିଷୟରେ ଜାଣିବାକୁ ଚାହଁ? ତୁମେ କାହା ବିଷୟରେ ଜାଣିବାକୁ ଚାହଁ? ଆମେ ସେଣ୍ଟେନ୍ସ କହିବା, "About whom do you want to know? About whom do you want to know?" ଏଇଟା ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ। ଆପଣ ଚାହିଁଲେ ଅବାଉଟକୁ ମଧ୍ୟ ଶେଷରେ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, "Whom do you want to know about?
Whom do you want to know about? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି what type of. What type of କିମ୍ବା ଏହା ବଦଳରେ ଆପଣ ଆଉ ଗୋଟେ ୱାର୍ଡ ୟୁଜ୍ କରିପାରିବେ, ସେଟା ହେଉଛି what sort of. ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିବେ, ମାନେ ଦିଟା ୱାର୍ଡ ଆପଣ ୟୁଜ୍ କରିପାରିବେ। ସେଟା ହେଉଛି, ଆଉ ଗୋଟେ ହେଉଛି ୱାର୍ଡ what kind of. ମାନେ what type of, what sort of, what kind of, ଏଇ ତିନିଟା ଯାକର ଅର୍ଥ ଗୋଟିଏ ହେଇଥାଏ, ଯାହାର ଅର୍ଥ ହେଇଥାଏ କେଉଁ ପ୍ରକାରର। ଓକେ, କେଉଁ ପ୍ରକାରର। ଏକ୍ଜାମ୍ପଲ ଦେଖନ୍ତୁ, ସେ କେଉଁ ପ୍ରକାରର ଲୋକ ଅଟନ୍ତି? ସେ କେଉଁ ପ୍ରକାରର ଲୋକ ଅଟନ୍ତି? ଆପଣ କହିବେ, "What type of man is he?" What type of man is he? ଆପଣ ଚାହିଁଲେ ଏଠି what kind ର ୟୁଜ୍ କରିପାରିବେ, what sort of ର ମଧ୍ୟ ୟୁଜ୍ କରିପାରିବେ। ଆପଣ ଏ ସେଣ୍ଟେନ୍ସକୁ ଏମିତି କହିପାରିବେ, "What kind of man is he?" or you can say, "What sort of man is he?" Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମକୁ କେଉଁ ପ୍ରକାର ଡ୍ରେସ୍ ଦରକାର? ତୁମକୁ କେଉଁ ପ୍ରକାର ଡ୍ରେସ୍ ଦରକାର? What kind of dress do you want? What kind of dress do you want? Or you can say, "What sort of dress do you want?" What sort of dress do you want? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଫର୍ what. For what ଅର୍ଥ ହେଇଥାଏ କ'ଣ ପାଇଁ, କ'ଣ ପାଇଁ, ଫର୍ what. Example ଦେଖନ୍ତୁ, ତୁମକୁ ଟଙ୍କା କ'ଣ ପାଇଁ ଦରକାର? ତୁମକୁ ଟଙ୍କା କ'ଣ ପାଇଁ ଦରକାର? For what do you want money? For what do you want money? Or you can say, "What do you want money for?" What do you want money for? Next example, ଆମେ ଇଂଲିଶ କ'ଣ ପାଇଁ ଶିଖୁ? ଆମେ ଇଂଲିଶ କ'ଣ ପାଇଁ ଶିଖୁ? For what do we learn English? For what do we learn English? Next ଦେଖିବା। ନେକ୍ସଟ ଆମର WH word ହେଉଛି ଫ୍ରମ୍ ୱେୟାର। ଫ୍ରମ୍ ୱେୟାର ଅର୍ଥ ହେଇଥାଏ କେଉଁଠାରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କେଉଁଠାରୁ ଆସିଛ ବା ତୁମେ କେଉଁଠିକାର, ଆମେ ଯେମିତି ପଚାରିଥାଉ, ତ ଆମେ ସେଣ୍ଟେନ୍ସ କହିବା, "From where are you?" From where are you? ଆପଣ ଚାହିଁଲେ ଫ୍ରମ୍କୁ ଶେଷରେ ମଧ୍ୟ ୟୁଜ୍ କରିପାରିବେ। ଯେମିତି ଆମେ ପଚାରିଥାଉ, ଆମେ କହିପାରିବା ଏଇ ସେଣ୍ଟେନ୍ସକୁ, "Where are you from?" Where are you from? Or you can say, "From where are you?" ଦିଟା ଯାକର ମିନିଂ ଏକା, ଦିଟା ଯାକର ସେଣ୍ଟେନ୍ସ ମଧ୍ୟ ଠିକ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ କେଉଁଠୁ ଆସିଛି? ସେ କେଉଁଠୁ ଆସିଛି? From where is he coming? From where is he coming? ସେ କେଉଁଠୁ ଆସୁଛି? ଓକେ, ଆପଣ ଚାହିଁଲେ ଫ୍ରମ୍କୁ ଶେଷରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, "Where is he coming from?" ସେ କେଉଁଠାରୁ ଆସୁଛି? କ୍ଲିୟର? ଏବେ ଦେଖିବା ଆମର ନେକ୍ସଟ WH word. Next ଆମର WH word ହେଉଛି ଅବାଉଟ୍ what. About what ଅର୍ଥ ହେଇଥାଏ କେଉଁ ବିଷୟରେ, କେଉଁ ବିଷୟରେ। ଏକ୍ଜାମ୍ପଲ ଦେଖନ୍ତୁ, ଏଇ ଖବର କେଉଁ ବିଷୟରେ? About what is this news? About what is this news? Or you can say, "What is this news about?" Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ କେଉଁ ବିଷୟରେ କଥା ହଉଥିଲ? ତୁମେ କେଉଁ ବିଷୟରେ କଥା ହଉଥିଲ? ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ଆମେ କହିବା ୟାକୁ ଇଂଲିଶରେ, "About what were you talking?" About what were you talking? Or you can say, "What were you talking about?" What were you talking about? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ WH word. Next ଆମର WH word ହେଉଛି ହାଉ ଲଙ୍ଗ। ହାଉ ଲଙ୍ଗର ଅର୍ଥ ହେଇଥାଏ କେତେ ସମୟ, ମାନେ ଆପଣ ଟାଇମ୍ ସେନ୍ସରେ ଏଇ WH ୱାର୍ଡକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ କେତେ ସମୟ ଚାଲିବ? ଏହି କାର୍ଯ୍ୟକ୍ରମ କେତେ ସମୟ ଚାଲିବ? How long will this program last? How long will this program last? Next example, ଏଥିରେ କେତେ ସମୟ ଲାଗିବ? ଏଥିରେ କେତେ ସମୟ ଲାଗିବ? How long will it take? How long will it take? ଏବେ ଦେଖିବା ଆମର ନେକ୍ସଟ WH word. Next ଆମର WH word ହେଉଛି ହୁ ଏଲ୍ସ। ହୁ ଏଲ୍ସର ଅର୍ଥ ହେଇଥାଏ ଆଉ କିଏ। ହୁ ଏଲ୍ସର ଅର୍ଥ ହେଇଥାଏ ଆଉ କିଏ। ଏକ୍ଜାମ୍ପଲ ଦେଖନ୍ତୁ, ମିଟୁ ଛଡ଼ା ଆଉ କିଏ ହୋଇପାରେ? ମିଟୁ ଛଡ଼ା ଆଉ କିଏ ହୋଇପାରେ? ସପୋଜ ଆପଣ କହୁଛନ୍ତି ସେଠି ମିଟୁ ଛଡ଼ା ଆଉ କେହି ହେଇନପାରେ, ମାନେ ମିଟୁ ହିଁ ହେଇପାରେ। ତ ଆପଣ କହିବେ, "Who else can be except Mitu? Who else can be except Mitu?" Mitu ବ୍ୟତୀତ ସେଠାରେ ଆଉ କିଏ ହେଇପାରେ? ଓକେ, ନେକ୍ସଟ ଏକ୍ସାମ୍ପଲ। ଆଉ କିଏ ଏଠାରେ ତୁମକୁ ଜାଣନ୍ତି? ଆଉ କିଏ ଏଠାରେ ତୁମକୁ ଜାଣନ୍ତି ମାନେ ମୁଁ ତ ଜାଣେ, ମୋ ଛଡ଼ା ଆଉ କିଏ ଜାଣନ୍ତି ତୁମକୁ ଏଠାରେ? ସୋ ଆମେ ସେଣ୍ଟେନ୍ସ କହିବା, "Who else knows you here? Who else knows you here?" ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ WH words, ଯାହାକୁ ୟୁଜ୍ କରି ଆପଣ ଅତି ସହଜରେ ଅନ୍ୟକୁ କୋଶ୍ଚିନ୍ ପଚାରି ପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.